ହ୍ୟାଲୋ ସାଙ୍ଗମାନେ, କାଲି ଥିଲା ଟାଟା ଆଇପିଏଲ୍ର ପ୍ରଥମ ମ୍ୟାଚ୍। ଆମର ଗୁଜୁରାଟ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଥିଲା ମ୍ୟାଚ୍। କାଲି ଆମର ଗୁଜୁରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳ ହୋଇଥିଲା। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏ ଚେନ୍ନାଇ ଦଳର ସ୍କ୍ୱାଡ଼ରେ ଥିଲେ ଏସବୁ ବ୍ୟାଟ୍ସମ୍ୟାନ୍। ଇଏ ଥିଲେ ଗୁଜୁରାଟର ସ୍କ୍ୱାଡ଼। ସବଷ୍ଟିଟ୍ୟୁଟ୍ ପ୍ଲେୟାର ସବୁ ଲିଷ୍ଟ ଆମର ଥିଲା ସୁଦର୍ଶନ ଯାଦବ, ଶଙ୍କର ମୋହନ। ପ୍ରଥମେ ବୋଲିଂ ଭାର ସମ୍ଭାଳିଥିଲେ ସାମି, ବ୍ୟାଟିଂ କରିବାକୁ ଆସିଥିଲେ ଡେଭିଡ୍ କନୱେ ଆଉ ତା ସହିତ ଥିଲେ ଆମର ଋତୁରାଜ ଗାଇକୱାଡ଼। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ କନୱେ ପ୍ରଥମରୁ ବହୁତ କମ୍ ସ୍କୋର କରି ଆଉଟ୍ ହେଇଯାଇଥିଲେ। ତାଙ୍କୁ ସାମି କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଦଳ ସ୍କୋର 14 ଥିଲାବେଳେ କନୱେକୁ ବୋଲ୍ଡ କରି ଆଉଟ୍ କରିଦେଇଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ମୋଇନ ଅଲି। ଋତୁରାଜ ଗାଇକୱାଡ଼ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଷ୍ଟାର୍ଟିଂରୁ ସେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ବ୍ୟାଟିଂ କରି ଜୋରଦାର ଖେଳ ପ୍ରଦର୍ଶନ କରି 6 4 ସହିତ ନିଜର ରନ୍ ସଂଖ୍ୟା ବଢ଼ାଇ ଚାଲିଥିଲେ। ତାଙ୍କ ସହିତ ତାଳ ଦେଇଥିଲେ ମୋଇନ ଅଲି। ସେ ବି ଷ୍ଟାର୍ଟିଂରୁ ଭଲ ଖେଳ ପ୍ରଦର୍ଶନ କରିଥିଲେ। 6 ଚେନ୍ନାଇର ଦ୍ୱିତୀୟ ୱିକେଟ୍ ଭାବେ ମୋଇନ ଅଲି ଆଉଟ୍ ହେଇଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ଅମ୍ବାତି ରାୟୁଡୁ, ଯିଏକି ବ୍ୟକ୍ତିଗତ ଗୋଟିଏ 6 ସାହାଯ୍ୟରେ 12ଟି ବଲରେ 12 ରନ୍ କରିକି ଆଉଟ୍ ହେଇଯାଇଥିଲେ। ତାଙ୍କ ସ୍ଥାନ ପୂରଣ କରିଥିଲେ ରବୀନ୍ଦ୍ର ଜାଡ଼େଜା, ଯିଏକି ନିଜର ଦ୍ୱିତୀୟ ବଲରେ 6 ମାରିବାକୁ ଚେଷ୍ଟା କରି କ୍ୟାଚ୍ ଆଉଟ୍ ହେଇକି ପାଭିଲିୟନ୍ ଫେରି ଯାଇଥିଲେ। କିନ୍ତୁ ଋତୁରାଜ ତାଙ୍କର ନିଜର ଖେଳ ପ୍ରଦର୍ଶନ ଜାରି ରଖିଥିଲେ, ସୁନ୍ଦର ଖେଳ। ତାଙ୍କ ସ୍ଥାନ ପୂରଣ କରିବା ଜାଡ଼େଜା ଆଉଟ୍ ହେଲା ପରେ ଆସିଥିଲେ ଶିବମ ଦୁବେ। ସେ ବି ଆକ୍ରାନ୍ତ ବ୍ୟାଟିଂ କରିଥିଲେ। 17 ବଲରେ 19 ରନ୍ କରିଥିଲେ। ସେ ମଧ୍ୟ କ୍ୟାଚ୍ ଆଉଟ୍ ହେଇ ପାଭିଲିୟନ୍ ଫେରି ଯାଇଥିଲେ। ଶେଷ ପୂରଣ କରିବାକୁ ଆସିଥିଲା ଧୋନି, ଯିଏକି ଆକ୍ରାନ୍ତ ବ୍ୟାଟିଂ କରିଥିଲେ। ଗୋଟିଏ 6 ଏବଂ 4 ରନ୍ ସହିତ 7ଟି ବଲରେ 14 ରନ୍ କରିଥିଲେ। ଦଳ ଟିମ୍ ସ୍କୋରକୁ 178ରେ ପହଞ୍ଚାଇ ଦେଇଥିଲେ 20 ଓଭରରେ। ତାପରେ ଖେଳ ସରିବା ପରେ ପରେ ପଡ଼ିଆ ମଧ୍ୟରେ ଲାଇଟିଂର ପ୍ରଦର୍ଶନ ହେଇଥିଲା। ସେଥିରେ ଟାଟା ଆଇପିଏଲ୍ର ଲୋଗୋ ସହିତ ଟାଟା ଆଇପିଏଲ୍ କପ୍ର ଲାଇଟିଂ ପ୍ରଦର୍ଶନ ଲୋକମାନେ ବହୁତ ଏନ୍ଜୟ କରିଥିଲେ। ତାପରେ ଆସିଥିଲେ ଗୁଜୁରାଟ ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା। ଶୁଭମ ଗିଲ୍ ଆସିଥିଲେ। ଶୁଭମ ଗିଲ୍ ଏବଂ ତାଙ୍କ ସହିତ ଆସିଥିଲେ ରିଦ୍ଧିମାନ ଶାହା। ଶୁଭମ ଗିଲ୍ ନିଜ ଖେଳ ପ୍ରଦର୍ଶନ ଜାରି ରଖିଥିଲେ ସୁନ୍ଦର ଭାବେ। ତାଙ୍କ ସହିତ ରିଦ୍ଧିମାନ ଶାହା ମଧ୍ୟ ଆକ୍ରାନ୍ତ ବ୍ୟାଟିଂ କରିଥିଲେ। ରିଦ୍ଧିମାନ ଶାହା ଦଳଗତ ରନ୍କୁ ବଢ଼ାଇ ଚାଲିଥିଲେ। ରିଦ୍ଧିମାନ ଶାହା ଦଳ ରିଦ୍ଧିମାନ ଶାହା 16ଟି ବଲରେ ବ୍ୟକ୍ତିଗତ 25 ରନ୍ କରି 2ଟି 4, 2ଟି 6 25 ରନ୍ କରି ଆଉଟ୍ ହୋଇ ଫେରି ଯାଇଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ସବଷ୍ଟିଚ୍ୟୁଟ୍ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ, ଯିଏକି କେନ୍ ୱିଲିୟମସନ୍ ଇଞ୍ଜୁର୍ଡ଼ ଯୋଗୁଁ ସେମାନେ ଖେଳିବା ପାଇଁ, ବ୍ୟାଟିଂ କରିବା ପାଇଁ ଆସିଥିଲେ। ସେ ବି ଆସି ଆସୁ ଭଲ ଖେଳ ପ୍ରଦର୍ଶନ କରିଥିଲେ, ବ୍ୟାଟିଂ କରିବା ପ୍ରଦର୍ଶନ କରିଥିଲେ। କିନ୍ତୁ ଶୁଭମ ଗିଲ୍ ଏପଟେ ୱିକେଟ୍ ପଡ଼ିଥିଲେ ମଧ୍ୟ ଶୁଭମ ଗିଲ୍ ନିଜ ଖେଳ ଭଲ ପ୍ରଦର୍ଶନ କରିଚାଲିଥିଲେ, ଆକ୍ରାନ୍ତ ବ୍ୟାଟିଂ କରିଚାଲିଥିଲେ ଶୁଭମ ଗିଲ୍। ସାଇ ସୁଦର୍ଶନ ବି ଭଲ ଖେଳ ପ୍ରଦର୍ଶନ କଲେ। ସୁଦର୍ଶନ 17ଟି ବଲରେ 22 ରନ୍ କରି 3ଟି ଚୌକା ସାହାଯ୍ୟରେ ପାଭିଲିୟନ୍ ଧୋନିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ୍ ଫେରି ଯାଇଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ନୂତନ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଦଳର ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ଥିଲେ। ଜୋରଦାର ଖେଳ ତାଙ୍କ ସେଥିମଧ୍ୟରେ ଶୁଭମ ଗିଲ୍ ନିଜର ଅର୍ଦ୍ଧଶତକ ପୂରଣ କରିଦେଇଥିଲେ। ଗୋଟେ ୱିକେଟ୍ ପଡ଼ିଥିଲେ ମଧ୍ୟ ଶୁଭମ ଗିଲ୍ ବ୍ୟାଟିଂ କରି ଚାଲିଥିଲେ, ଧୁଆଁଧାର ବ୍ୟାଟିଂ କରି ଚାଲିଥିଲେ। 30 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଜାଡ଼େଜାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇ ପାଭିଲିୟନ୍ ଫେରି ଯାଇଥିଲେ। 11ଟି ବଲରେ 8 ରନ୍ କରି ପାଣ୍ଡ୍ୟା ପାଭିଲିୟନ୍ ଫେରିଥିଲେ। ତାଙ୍କ ସ୍ଥାନ ପୂରଣ କରି ଆସିଥିଲେ ବିଜୟ ଶଙ୍କର। ସେ ଶୁଭମ ଗିଲ୍ 36 ବଲରେ 63 ରନ୍ କରି ଆଉଟ୍ ହୋଇଯାଇଥିଲେ। ନିଜର ବ୍ୟକ୍ତିଗତ 6ଟି ଚୌକା, 3ଟି ଛକା ସାହାଯ୍ୟରେ ସେ 63 ରନ୍ ସଂଗ୍ରହ କରିଥିଲେ। ଗାଇକୱାଡ଼ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଇ ପାଭିଲିୟନ୍ ଫେରି ଯାଇଥିଲେ ଶୁଭମ ଗିଲ୍। 36 ବଲରେ 63 ଧୁଆନ୍ଧାର ସୁନ୍ଦର ଇନିଂସ ଖେଳିଥିଲେ। ନିଜ ଟିମ୍କୁ ଜିତେଇବା ପାଖାପାଖି ନେଇଯାଇଥିଲେ, କିନ୍ତୁ ଏହି ସମୟରେ ଟିମ୍ ସଙ୍କଟପୂର୍ଣ୍ଣ ହୋଇଯାଇଥିଲା। ବିଜୟ ଶଙ୍କର ବ୍ୟକ୍ତିଗତ 21 ବଲରେ 27 ରନ୍ କରି ପାଭିଲିୟନ୍ ଫେରି ଯାଇଥିଲେ। ସେଥିମଧ୍ୟରେ ତାଙ୍କର 2ଟି ଚୌକା ଆଉ ଗୋଟିଏ ସିକ୍ସ ସାମିଲ ଥିଲା। ତେୱାତିଆ, ବର୍ତ୍ତମାନ ତେୱାତିଆ ଆଉ ତାଙ୍କ ବିଜୟ ଶଙ୍କର ଆଉଟ୍ ହେଲା ପରେ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ରସିଦ ଖାନ, ଅଲରାଉଣ୍ଡର, ଯିଏକି ହିଟର, ସେ ଜଣେ ହିଟର, ସିଏ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ଥିଲେ ରାହୁଲ ତେୱାତିଆ, ଯିଏକି ଦଳ ପାଇଁ ଯେତେବେଳେ 11 ବଲ୍ 23 ରନ୍ ଜିତିବାକୁ ଥିଲା, ଦୁଇ ଜଣ ବହୁତ ସଂଘର୍ଷ କରିଥିଲେ ଜିତିବା ଲାଗି। ବ୍ୟାଟ୍ ବଲ୍ର କ'ଣ ଭଲ ସଂଯୋଗ ହୋଇପାରୁନଥିଲା। ସେହି ସମୟରେ ରସିଦ ଖାନ ଧୁଆଁଧାର ପାଳି ଆରମ୍ଭ କରିଦେଇଥିଲେ। ପ୍ରଥମ ବଲ୍ରେ 6, ଦ୍ୱିତୀୟ ବଲ୍ରେ 4 ମାରି ଦଳକୁ ଜିତିବା ପାଖାପାଖି ନେଇ ଆସିଥିଲେ। ସେତେବେଳେ 7 ବଲ୍ରେ 8 ରନ୍ ଆବଶ୍ୟକ ଥିଲା। ବୋଲିଂ କରିବାକୁ ଆସିଥିଲେ ଶ୍ରୀଧର ପାଣ୍ଡେ। ତାଙ୍କ ବଲ୍, ପ୍ରଥମ ବଲ୍କୁ ଛକା ମାରିଥିଲେ ରାହୁଲ ତେୱାତିଆ ଏବଂ ତାପରେ ଦ୍ୱିତୀୟ ବଲ୍ରେ 4 ମାରି ଦଳକୁ ଜିତେଇ ଦେଇଥିଲେ। ତ ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ନିଜର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ୱିନ୍ କରିଥିଲେ ଚେନ୍ନାଇ ସୁପର କିଙ୍ଗକୁ ହରାଇ। ପ୍ରଥମ ମ୍ୟାଚ୍ ଚେନ୍ନାଇ ନିଜର ପରାଜୟ ବରଣ କରିଥିଲା। ଆଉ 2 ୱିକେଟରେ 19 ଓଭର 2ଟି ବଲ୍ରେ ଗୁଜୁରାଟ ଟାଇଟାନ୍ସ ତାର ବିଜୟ ହାସଲ କରିନେଇଥିଲା ଚେନ୍ନାଇକୁ ହରାଇ। ଚାଲନ୍ତୁ, ଆମେ ଟୋଟାଲ ବିବରଣୀ ଦେଖିଦେବା।